ରଘୁ ଅରକ୍ଷିତ ଚାଲିଛି।
ଆଚ୍ଛା। ଚାଲିଛି।
ଅନ୍ନପୂର୍ଣ୍ଣା ପିତା ଗୃହରେ ପହଞ୍ଚିଛି।
ହଁ ହଁ। ଆଚ୍ଛା।
ପିତା ଗୃହରେ ମାତା ଦେଖିଲା।
ଆଚ୍ଛା।
ସାତୁଟା ଭାଇ, ଅନ୍ନପୂର୍ଣ୍ଣାର ସାତୁଟା ଭାଉଜ ଦେଖିଲେ, ଆଶ୍ଚର୍ଯ୍ୟ ହେଲେ।
ହଁ ହଁ। ଆଚ୍ଛା।
କହିଲେ, କୁଆଡେ ଅନ୍ନପୂର୍ଣ୍ଣା ଇଏ
ହଁ ହଁ।
ଭାଉଜ, ଭାଉଜ,
ଅସମୟରେ
କୁଆଡ଼େ ଆସିଲ?
ଭାଉଜ, କେଉଁ କଥା କହିବି ଭାଉଜ ତୁମକୁ?
ହଁ ହଁ।
ମୋର ଶାଶୁ ଶ୍ୱଶୁର ଚାଲିଗଲେ ଓ ମୋର ସ୍ୱାମୀ ଶ୍ରୀକ୍ଷେତ୍ର ଯାଇଛନ୍ତି।
ହଁ। ଆଚ୍ଛା।
ଭାଉଜ, ମୋ ସ୍ୱାମୀ କହିଛନ୍ତି ମୁଁ କିଛି ଦିନ ରହିବି ଏଠି, ମୋ ସ୍ୱାମୀ ଆସିଲେ ମୁଁ ଚାଲିଯିବି।
ଆଚ୍ଛା ଆଚ୍ଛା।
ଭାଉଜ ମାନେ ଶୁଣିଲେ।
ଆଚ୍ଛା।
କଲେ, ନିଲଜି, ତତେ ଲଜିଆ ନାହିଁ?
ଭାଉଜ,
ଏ ମା ମାନେ, ବାପା ମାନେ, ଆଜିକା ସମୟରେ ଆଜିକା ଆମ ମାନଙ୍କର ବୋହୂ ଆମ ଝିଅଙ୍କୁ ଯେଉଁ ବ୍ୟବହାର, ଯେଉଁ ସମୟ, ସେ ଦୁଃଖ କଥା କହିବି କଣ?
ହଁ। ଆଚ୍ଛା। ଆଚ୍ଛା।
ହଁ।
ଆଜ୍ଞା।
ହଁ ହଁ।
ଭାଉଜ ମାନେ ନଣନ୍ଦକୁ ଗଞ୍ଜଣା ଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ, ତତେ ଲଜ୍ଜା ନାହିଁ?
ଆଚ୍ଛା।
ଆଲୋ ନିଲଜି, ତୁ ଖାଇଛୁ ଶ୍ୱଶୁର,
ଭାଉଜ, ନାଇଁ
ହଁ ହଁ।
ଆଲୋ ହେ,
ଭାଉଜ, ନାଇଁ
ଖାଇଲୁ ଶାଶୁ।
ତୋତେ ଲଜ୍ଜା ଲାଗୁନି?
ହଁ ହଁ।
ନାଇଁ,
ଶାଶୁ ଶ୍ୱଶୁରକୁ ଖାଇକିରି ଏଠି ପୁଣି ଆମ ଘରକୁ ଆସିଛୁ?
କଣ
ଆରେ ଇଏ ଯାଉଁ ଯାଉଁ ତା ଧନ କୁଆଡ଼େ ସବୁ ଉଭା ହେଇଗଲା।
ଏ ପୋଡା ମୁହଁ ଦେଖିବାକୁ? ହଁ।
ପଳା ପଳା ପଳା।
ମୁଁ କେଉଁଆଡ଼େ ଯିବି?
ଆଲୋ, ଶୀଘ୍ର ବାହାରି ଯା ଏଠୁ,
ମୁଁ ଯାଇପାରିବିନି ଭାଉଜ, ମୁଁ କେଉଁଆଡ଼େ ଯିବି?
ଶୀଘ୍ର ବାହାରେ ଏଠୁ,
କହିଲେ, ଜାଜାଲ ନିଲଜି, ତୁହି ଏଡ଼େ ଓଲାଜୁକି, ଜାଜାଲ ନିଲଜି, ତୁହି ଏଡ଼େ ଓଲା, ଇଏ କାହିଁ ପାଇଁ ଆସିଅଛୁ ଏ ସ୍ଥାନକୁ ଧାଇଁ, କାହିଁ ପାଇଁ ଏ ସ୍ଥାନକୁ?
ଚାଲିଯା ଯୁଆଡେ। କାହିଁ ଧାଇଁ ଅଛୁ ଏ ସ୍ଥାନକୁ ଧାଇଁ?
ଜାଜାଲ ନିଲଜି, ତୁହି ଏଡ଼େ ଓଲାଜୁକି।
ହଁ ହଁ।
କାର କରୁଛନ୍ତି, ପଳେଇ ଯା।
ଲାଜୁକି ଯା ପଳା।
ଚାଲିଗଲ ଅଲାଜୁକି,
ଧାର ଧାର ଲୁହ ବହି ପଡୁଛି ଆଖି।
କେଉଁଆଡ଼େ ଯିବି?
ତୋ ମୁହଁକୁ ଟିକେ ଲାଜ ନାହିଁ?
କେଉଁଆଡ଼େ ଯିବି ଭାଉଜ?
କୋଉ ମୁହଁ ନେଇକି ଏଠିକି ଆସିଛୁ?
ଶାଶୁ ଶ୍ୱଶୁର ତ ଛାଡ଼ି ଚାଲିଗଲେ,
ଆଚ୍ଛା।
କହିଲା, ସ୍ୱାମୀ,
ସ୍ୱାମୀ ଯାଇଛନ୍ତି ଶ୍ରୀକ୍ଷେତ୍ର, ମୁଁ ଏବେ କୁଆଡ଼େ ଯିବି?
ହେ ଜଗବନ୍ଧୁ ଜଗା କାଳିଆ ନୀଳାଞ୍ଚଳ ବିହାରୀ।
ହଁ ହଁ।
ହେ ବଡ଼ ଦେଉଳ ଠାକୁର, ବଡ଼ ଠାକୁର, ଏଡ଼େ ବଡ଼ ଚକା ଆଖିରେ କଣ ଦେଖୁଛ ଠାକୁର?
ଆଜ୍ଞା, ଗଣକବି ବୈଷ୍ଣବ ପାଣିଙ୍କ ଭାଷାରେ ମାହାଙ୍ଗା ମାଟିର କବି।
କାହିଁକି ଏତେ ଦୁଃଖ?
ଆଚ୍ଛା।
ଅନ୍ନପୂର୍ଣ୍ଣା କାନ୍ଦୁଛି,
ବେଶ ବେଶ।
ହଁ ହଁ।
ହେ ଠାକୁର, ମତେ ମାରିବ ନା
ହେ ଠାକୁରେ,
ହଁ ହଁ।
ତାରିବ? ତାର ତାର ଲୁହ ବହୁଛି।
ଆଚ୍ଛା।
ଗୋଟିଏ ଭାଉଜ ଆଜ୍ଞା ତାକୁ ସମର୍ଥନ କଲା, କହିଲା, ଅପା, ଆଉ କିଛି ଦିନ ଆଶ୍ରୟ ଦିଅ, ଝିଅଟା କାନ୍ଦୁଛି।
ଆଚ୍ଛା ଆଚ୍ଛା। ହଁ ହଁ ହଁ। ଆଉ ତାକୁ ମାରଧର କର ନା, ଚାଲ ଫେରିଗଲେ ତୋ ସ୍ୱାମୀ ସାଙ୍ଗରେ ତୁ
କହୁଛି ତା ସ୍ୱାମୀ ଫେରିବ।
ମୁଁ ଚାଲିଯିବି।
ପଳେଇବୁ।
ଆଜ୍ଞା, ଏଣେ ରହିଲା ଗୃହରେ।
ଆଚ୍ଛା।
ଜଗବନ୍ଧୁ ଜଗାକାଳିଆ ନୀଳାଞ୍ଚଳ ବିହାରୀକୁ ଡାକି ରଘୁ ଯାଇ ପହଞ୍ଚି ଯାଉଛି ଶ୍ରୀକ୍ଷେତ୍ର ଧାମରେ।
ଆଚ୍ଛା।
ବଡ଼ ଦେଉଳ ବଡ଼ ଦାଣ୍ଡରେ ଛିଡ଼ା ହେଇଛି ରଘୁ।
ହଁ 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 ହଁ।
ବେଶ ବେଶ।
କହିଲା, ପ୍ରଭୁ, ଆସି ପହଞ୍ଚି ଗଲି ପ୍ରଭୁ।
ପ୍ରଭୁ, ମୋର ଆଉ ଏଠି କିଛି ଅଭାବ ହବନି।
ଏ ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ। ଆନନ୍ଦ ହେଇଗଲା, ତୁଣ୍ଡରେ ମୁଣ୍ଡରେ ମାରିଲା।
ହଁ, ମୋର ଆଉ ଏଠି କିଛି ଅଭାବ ହବନି
ବେଶ।
ଆଉ କିଛି ଅଭାବ ହଉନି। ଆଉ ଟିକେ ଟିକେ ଆଗକୁ ଚାଲିଲା।
ନା।
ଆଚ୍ଛା।
ଆଚ୍ଛା।
22 ପାବଛ ଉପରେ ପାଦ ଦେଲା।
ଆଚ୍ଛା।
22 ପାବଛ ଉପରେ ଛିଡ଼ା ହେଇକି ଚାହିଁଲା।
ହଁ,
କଣ ଦେଖିଲା?
କଣ?
କଣ ଦେଖିଲା?
ଆଶ୍ଚର୍ଯ୍ୟ ପ୍ରକାର କଥା।
ଆଉ ଏଠି ଅଭାବ ହବନି ମୋର।
କଣ ଆଶ୍ଚର୍ଯ୍ୟ?
କହିଲା, ଠାକୁର, ଆଉ କଣ ଅଭାବ ହବ? ଦେଖ ଆଜ୍ଞା।
ମୋର ଆଉ ଏଠି ଅଭାବ କିଛି ହବ।
କହିଲା, 22 ପାବଛ ତଳେ ଭାତ ବିକ୍ରି ହେଉଛି।
ଆଚ୍ଛା ଆଚ୍ଛା।
ଆଚ୍ଛା,
ଆଜ୍ଞା, ଯାହାକୁ ଆମେ କହୁଛେ ତିନି ଗୋଟା ଜିନିଷ ବାହାରୁଛି ହେ ଠାକୁର ନୀଳାଞ୍ଚଳ ବିହାରୀଙ୍କର।
ହଁ ହଁ। ଆଚ୍ଛା।
ଇଏ କହୁଛି ଭାତ।
ହଁ ହଁ ହଁ।
କହିଲା, ଇଏ ଭାତ ପାଇବି, କୈବଲ୍ୟ ଖାଇବି, ନିର୍ମାଲ୍ୟ ପାଇବି,
ହଁ। ଖାଇବି, ପାଇବି।
ହଁ
ଶ୍ରୀକ୍ଷେତ୍ର ଦାଣ୍ଡରେ
ଆଚ୍ଛା, ବୁଲିବି।
ହଁ,
ଆନନ୍ଦରେ ରହିକି ବୁଲିବି।
ଆଚ୍ଛା ଆଚ୍ଛା।
ଆଚ୍ଛା,
ଯଦି ଅଭାବ ହେଲା କାନି ପତେଇ ଭିକ୍ଷା ବି ମାଗି ପାରିବି।
ଆଚ୍ଛା ଆଚ୍ଛା।
ବେଶ,
ଆନନ୍ଦିତ ହେଉଛି।
ଆଚ୍ଛା।
ହଁ,
ଦେଖ ଆଜ୍ଞା, ରାଜା ଘରର ପୁଅ ଆଜି ସେ ଦାଣ୍ଡର ଭିକାରୀ।
ଆଚ୍ଛା ଆଚ୍ଛା।
ଆଜ୍ଞା, ରହିଗଲା ସେଠି କିଛି ଦିନ।
ଆଚ୍ଛା।
କିଛି ଦିନ ରହିଗଲା, ଧୀରେ ଧୀରେ ବୁଝିଗଲା ତାର ସ୍ତ୍ରୀ ଅନ୍ନପୂର୍ଣ୍ଣାର କଥା।
ହଁ।
ଅନ୍ନପୂର୍ଣ୍ଣାକୁ ଭୁଲି ଯାଇଛି।
ବେଶ ବେଶ।
କିନ୍ତୁ ଅନ୍ନପୂର୍ଣ୍ଣା ଦୁଃଖରେ ପିତା ଗୃହରେ
ଆଚ୍ଛା
ଆଚ୍ଛା।
ପ୍ରତିଦିନ ଯେଉଁ ଧିକାର ବଚନ କହୁଛନ୍ତି ସହ୍ୟ କରିପାରିବା କଥା ନୁହେଁ।
ଆଚ୍ଛା ଆଚ୍ଛା।
କାନ୍ଦୁଛି, ସବୁଦିନେ ଡାକୁଛି ଠାକୁରଙ୍କୁ।
ହଁ ହଁ।
ଆଜ୍ଞା, ଏଇ ସମୟରେ ଭାଇମାନେ ବିଚାର କଲେ, ସାତୁଟା ଭାଇ ଅନ୍ନପୂର୍ଣ୍ଣାର ବାଗିଆ,
ହଁ। ଆଚ୍ଛା। ଆରେ ହେ, ଆମ ରଘୁ ତ କୁଆଡ଼େ ମଲାଣି କି ଗଲାଣି, ଚାଲ ଅନ୍ନପୂର୍ଣ୍ଣାକୁ ଆମେ ଆଉ ଜାଗାରେ ବାହାଘର କରିଦେବା।
ଆଚ୍ଛା,
ଏତେ ଧନ ସମ୍ପଦ ଦେଲୁ,
ଦେଇକି ସବୁ ବାହାଘର କରିଥିଲେ, ଫେର ଆସି ଆମ ବେକରେ ବନ୍ଧା ହେଲାଣି।
ଚାଲ, ତାକୁ ଆମେ ବାହାଘର କରିଦେବା ଅଲଗା ଜାଗାରେ।
ଭାଇମାନଙ୍କର ବିଚାର, ଭାଉଜମାନଙ୍କର ବିଚାର, ଅନ୍ୟ ସ୍ଥାନରେ ଆକୁ ବିବାହ ଦେବା।
ହଁ, ବିବାହର କରିଦେବା ନା କ'ଣ କହୁଛ?
ବାଜିଲା ଅନ୍ନପୂର୍ଣ୍ଣା କାନରେ, ଶୁଣିଲା, ଡାକିଲା ଠାକୁର,
ହେ ଠାକୁରେ,
ହଁ,
ମୋ ସ୍ୱାମୀ ଅଛନ୍ତି।
ମୋ ସ୍ୱାମୀ ଅଛନ୍ତି, ହେଲେ ମୋ ଭାଇ ଭାଉଜ ମତେ ଅନ୍ୟ ଜାଗାରେ ବିବାହ କରିବା ପାଇଁ କଥା ହେଉଛନ୍ତି।
ଏ ସିଏ ମଲାଣି କି ଗଲାଣି, ଆଉ
ମୁଁ କି ବୁଦ୍ଧି କରିବି ଠାକୁରେ?
ହଁ, ତାକୁ ଘରେ ରଖି କଣ କରିବା?
କେତେ ଦିନ ଆମେ ବେକାରେ ବାନ୍ଧିବା?
ହଁ, ତାକୁ ବାହାଘର କରିଦିଅ।
କାନ୍ଦୁଛି, ଧାର ଧାର ଲୁହା ବୋହୁଛି।
ଆଚ୍ଛା
ଆଜ୍ଞା କହିଲା, ଗୋଟିଏ ପତି ମୋର ଅଛନ୍ତି, ମୋ ଭାଇମାନେ ବିଚାର କଲେ ବିବାହ ଦେବେ।
ଆଚ୍ଛା
ଠାକୁର ଏକ ସୁନ୍ଦର ଦେଖାଯିବ। ଠାକୁର କାନ୍ଦୁଛି, ଧାର ଧାର ଲୁହ ବହୁଛି।
ଆଚ୍ଛା ଆଚ୍ଛା।
କହିଲା, ଜନକ ଗୃହରେ ହେ କନକ
ପ୍ରତିମା
କହିଲା, ଚିନ୍ତା କରେ